ନମସ୍କାର, ମୁଁ ପ୍ରଶାନ୍ତ, PK creation Jajpur channel ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର 33ତମ ଶ୍ଳୋକ। ଯେ ସାମର୍ଥେ କାକ୍ଷିତଂ ନୋ ରାଜ୍ୟ ଭୋଗା ସୁଖାନି ଚ ତଇମେ ବସ୍ଥିତା ଯୁଦ୍ଧେ ପ୍ରାଣସ୍ତ୍ୟକ୍ତ୍ୱା ଧନାନି ଚ। ଶ୍ଲୋକର ଶବ୍ଦାର୍ଥ: ନ ଅର୍ଥ ଆମର, ଯେଷାମ ଅର୍ଥ ଯେଉଁମାନଙ୍କ, ଅର୍ଥେ ଅର୍ଥ ପାଇଁ, ରାଜ୍ୟମ ଅର୍ଥ ରାଜ୍ୟ, ଭୋଗାଃ ଅର୍ଥ ଭୋଗ, ଚ ଅର୍ଥ ଓ, ସୁଖାନି ଅର୍ଥ ସୁଖାଦି, କାୟଂକ୍ଷତି ଅର୍ଥ ଅଭୀଷ୍ଟ, ତେ ଅର୍ଥ ସେମାନେ, ଇମେ ଅର୍ଥ ସେସବୁ, ଧନାନି ଅର୍ଥ ଧନ, ଚ ଅର୍ଥ ଓ, ପ୍ରାଣାନ୍ ଅର୍ଥ ଜୀବନ, ତ୍ୟକ୍ତା ଅର୍ଥ ପରିତ୍ୟାଗ କରି, ଅବସ୍ଥିତା ଅର୍ଥ ଠିଆ ହୋଇଛନ୍ତି। ଶ୍ଲୋକର ଅର୍ଥ: ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ, ଭୋଗ ଓ ସୁଖାଦି ଅଭିଳାଷ କରୁଛୁ, ସେଇମାନେ ଧନ ଓ ଜୀବନ ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। ଶ୍ଲୋକର ବ୍ୟାଖ୍ୟା: ଭଗବାନ କୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, ଆମେ ଯେଉଁମାନଙ୍କ ଲାଗି ରାଜ୍ୟ, ଭୋଗ ଓ ସୁଖାଦି ଅଭିଳାଷ କରୁଛନ୍ତି, ସେଇମାନେ ହିଁ ଆଜି ନିଜ ଧନ ଜୀବନକୁ ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କିଏ ଜିତିବ ତ କିଏ ହାରିବ, କିନ୍ତୁ ସେ ସବୁକୁ ସେ ନ ଭାବି ଯୁଦ୍ଧ ଲାଗି ସଜାଗ ଅଛନ୍ତି। ଆମେମାନେ ଯେତେବେଳେ ଝଗଡ଼ା କରୁ ବା ମାଡ଼ଗୋଳ କରୁ, ସେସବୁ ନିଜ ଲୋକ ପାଇଁ ମଧ୍ୟ କରିଥାଉ, କିନ୍ତୁ ଏଠାରେ ସେମାନେ ନିଜ ପ୍ରାଣକୁ ଯୁଦ୍ଧରେ ବାଜି ଲଗାଇ ଦେଇଛନ୍ତି। ଏହାଠାରୁ ଏତେ ବଡ଼ କଷ୍ଟ କ'ଣ ଥାଇପାରେ? ବନ୍ଧୁଗଣ, ମନେ ରଖନ୍ତୁ ଯେ ଯଦି କେବେ ବିପଦ ଆସେ, 100ଟି କାରଣ ଥାଉ ନା କାହିଁକି, ଗୋଟିଏ କାରଣ ଖୋଜିବେ ଯାହାଦ୍ୱାରା ଆପଣ ବିପଦରୁ ବଞ୍ଚିପାରିବେ। ଏହି ଶ୍ଲୋକର ଶିକ୍ଷା: ଯଦି ମୋ ପାଖରେ 100ଟି ବି କାରଣ ଅଛି ତୁମକୁ ଛାଡ଼ିବା ପାଇଁ, ତଥାପି ମୁଁ ଗୋଟିଏ ମାତ୍ର କାରଣ ଖୋଜିବି ତୁମ ପାଇଁ ସଂଘର୍ଷ କରିବା ଲାଗି। Even if I have 100 reason to leave you, still I would look for that one reason to fight for you. ଆଜିର ବିଷୟକୁ ମୁଁ ଏଇଠାରେ ରଖୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ ଶ୍ଲୋକ ସହିତ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।